ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ, ପାପୁନ, ରିତ୍ୱିକ ଆମେ ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ଗୋଟେ ଏସିଆନ୍ ଷ୍ଟୋରକୁ, ଯେଉଁଠିକି ମାଛ ଆଣିବା ପାଇଁ। ତ ବହୁତ ଜଣ ମୋତେ ପଚାରିଥିଲେ କି ଆଗରୁ ତ ମୁଁ ବହୁତ ଥର ଦେଖେଇଛି ଏଇଠି ଫିସ୍ ଷ୍ଟୋର୍, ବଟ୍ ଏବେ ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଜଏନ୍ କରିଛନ୍ତି, ସେମାନେ ବହୁତ ଜଣ ପଚାରିଥିଲେ କି ଏଠି ଫ୍ରେଶ୍ ଫିସ୍ ମିଳେ କି ନାହିଁ। ହଁ, ଏଇଠି ଫ୍ରେଶ୍ ଫିସ୍ ମିଳେ। ଆପଣମାନେ ଯଦି ନୂଆ ଆସିଛନ୍ତି ଏଇ ଜାଗାକୁ, ତ ଆପଣ ଯାଇକି ଏସିଆନ୍ ଷ୍ଟୋର୍ କୌଣସି ବି, ଆପଣ ଯେଉଁ ବି ଷ୍ଟେଟ୍ରେ ରହୁଛନ୍ତି ନା, ଆପଣ ସବୁ ଜାଗାରେ ଆପଣଙ୍କୁ ଏସିଆନ୍ ଷ୍ଟୋର୍ ମିଳିଯିବ। ଆଉ ଯେଉଁ ଷ୍ଟେଟ୍ରେ ରହୁଛନ୍ତି, ଜାଗା ଜାଗାରେ ଆପଣଙ୍କର ପ୍ରତି ସିଟିରେ ଆପଣମାନଙ୍କୁ ମିଳିଯିବ ଷ୍ଟୋର୍। ତ ଆପଣ ସର୍ଚ୍ଚ କରିକି ନିୟର ବାଇ ଏସିଆନ୍ ଷ୍ଟୋର୍କୁ ଯାଇପାରିବେ ଆଉ ସେଠି ଆପଣଙ୍କୁ ସବୁ ଫ୍ରେଶ୍ ଫିସ୍ ହଉ, ଆପଣଙ୍କୁ କ୍ରାବ୍ ହଉ, ଆପଣ ଯାହା ବି ଚାହୁଁଛନ୍ତି ମିଳିଯିବ। ତ ମିଟ୍ ଫିଟ୍ ମୁଁ ସେଇ ଜାଗାରୁ ଆଣେନି। ମିଟ୍ ବି ଆପଣଙ୍କୁ ମିଳିବ, ପ୍ୟାକ୍ ହେଇକି ଥାଏ, ବଟ୍ ମୁଁ ମିଟ୍ ପ୍ରିଫର୍ କରେ କି ଯେଉଁଠି ଫ୍ରେଶ୍ କଟ୍ ହୁଏ ସେଇଠୁ। ଏଇଠି କେବଳ ଏଇଠି ମିଟ୍ ଆପଣଙ୍କୁ ଫ୍ରେଶ୍ କଟ୍ କରିକି ଦେବେନି, ସେଥିପାଇଁ ମୁଁ ମିଟ୍ ଅଲଗା ଷ୍ଟୋରରୁ ନେଇକି ଆସେ। ଆଉ ମାଛ ଆଣିବା ପାଇଁ ହେଲେ ଆମେ ଏସିଆନ୍ ଷ୍ଟୋରକୁ ହିଁ ଯାଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଫ୍ରେଶ୍ ବି ମିଳୁଛି, ବରଫ ଦିଆ ବି ରଖାହେଇଛି। ତାପରେ ଆପଣଙ୍କୁ ମାଛ ବହୁତ ଟାଇପ୍ର ମାଛ ମିଳିଯିବ। ଯଦି ଖାଲି ରୋହି ଆଉ ଭାକୁର ମାଛ ଏଇଠି ମିଳେନି, ସେଇଟା ଆପଣଙ୍କୁ ଇଣ୍ଡିଆନ୍ ଷ୍ଟୋର୍ କେଉଁଠି ବି ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଇଣ୍ଡିଆନ୍ ଷ୍ଟୋରରୁ ଯାଇକି, ଆମର ସାର୍ଲଟର ଇଣ୍ଡିଆନ୍ ଷ୍ଟୋର୍ ଗୋଟେ ହେଉଛି ହଲିଜସ୍, ଆଉ ସୁବିଧାରୁ ବହୁତ ଜଣ ନେଇକି ଯାଆନ୍ତି, ଆଉ ଜାଇତୁନାରୁ ଆମମାନେ ମିଟ୍ ନେଇକି ଆସୁ। ତ ବହୁତ ଜଣ ମୋତେ ପଚାରନ୍ତି କି କେଉଁଠୁ ଆଣୁଛନ୍ତି, ତ ମୁଁ ଭାବିଲି କି ମୁଁ ମେନସନ୍ କରିଦିଏ ମୁଁ କେଉଁଠୁ ଆଣୁଛି। ତ ଫିସ୍ ନା, ଏଇଠି ଆପଣଙ୍କୁ ଫିସ୍ର ମଞ୍ଜି ବି ମିଳିଯିବ, ତ ଆପଣମାନେ ପ୍ୟାକ୍ ହେଇକି ଥାଏ, ନେଇକି ଆସିପାରିବେ। ବାକି ତ ଏଇଠି ଆପଣ ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଥିଲି କି ଟିକେ ଦେଖେଇ ବି ଦେବି କେମିତି ମିଳେ କ'ଣ ନାହିଁ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଶାମୁକା ମିଳେ, ଶଙ୍ଖ ବି ମିଳେ। ଶଙ୍ଖ ବି ଆପଣ ଦେଖିପାରୁଥିବେ, ଗେଣ୍ଡା, ବେଙ୍ଗ, ଅକ୍ଟୋପସ୍, ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କୁ ଏଇଠି ସବୁ ମିଳିଯିବ। ତ ପ୍ରାୟ ଇଣ୍ଡିଆନ୍ ମାନେ ତ ମାନେ କଞ୍ଚ ଖାଉଛନ୍ତି, ମାନେ ଭଲ ଲାଗେ ବୋଲି କୁହନ୍ତି, ବଟ୍ ମୁଁ କେବେ ବନେଇନି। ତ ଆପଣମାନେ କଞ୍ଚ ଖାଇଛନ୍ତି କି ନାହିଁ, ଯେଉଁଟାକି ଶଙ୍ଖ, ତ ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ମୋତେ ପକ୍କା ଜଣେଇବେ, ଠିକ୍ ଅଛି? ଆଉ ଏଇଠି ଆପଣ ଲବଷ୍ଟର ବି ଦେଖିପାରୁଥିବେ ମିଳୁଛି। ଲବଷ୍ଟର ବି ବନେଇବା ଘରେ ଟିକେ କଷ୍ଟ। କିଙ୍ଗ କ୍ରାବ୍ ବି ମିଳେ। କିଙ୍ଗ କ୍ରାବ୍ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, କସ୍କୋ ହଉ କି ପବ୍ଲିକ୍ସରେ ଆପଣଙ୍କୁ ଷ୍ଟିମ୍ କରିକି ଅଲରେଡ଼ି କୁକ୍ ହେଇକି ଷ୍ଟିମ୍ ହେଇକି ଥାଏ, ତ ଆପଣଙ୍କୁ ମାନେ ତାର ପ୍ରିପାରେସନ୍ଟା ଟିକେ ଇଜି ହେବ। ଆପଣ ଯଦି ଚାହୁଁଛନ୍ତି ସେମିତି ବି ଆଣିକି ବନେଇ ପାରିବେ ଘରେ। ତ ମୁଁ କିନ୍ତୁ ଆଜି ଭାବିଲୁ କି ଆମମାନେ ବ୍ଲୁ କ୍ରାବ୍ ନେଇକି ଆସିବା ପାଇଁ। ତ ବ୍ଲୁ କ୍ରାବ୍ ମୋତେ ଯାଇଥିଲୁ ମାଛ ଆଣିବା ପାଇଁ, ଇଚ୍ଛା ହେଲା କଙ୍କଡ଼ା ଦେଖିକି, ବହୁତ ଦିନ ହେଲାଣି କଙ୍କଡ଼ା ଖାଇନଥିଲି, ତ ମୁଁ ଭାବିଲି କି ଚାଲ କଙ୍କଡ଼ା ନେଇକି ଯିବା। ତ ଆଜି ଆମମାନେ ବ୍ଲୁ କ୍ରାବ୍ ନେଇକି ଯାଉଛୁ। ତ ମୁଁ ଆଜି କଙ୍କଡ଼ା ବନେଇଲା ବେଳକୁ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ବି ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ, ଆପଣମାନେ ମୋତେ ଫଲୋ କରିପାରିବେ, ଠିକ୍ ଅଛି?
ମାଲୋ ମାଲୋ ମାଲୋ। ମାଲୋ।
ରହବେ, ଏବେ ଚିମଟା ଦଉଛି ତୋତେ।
ନାଇଁ।
ଓ, ଡାଇରେକ୍ଟ ଏମିତି।
ତ ଫ୍ରେଣ୍ଡସ୍, କାଲି ଯେମିତି ଆପଣ ଦେଖିଥିଲେ ମୁଁ କଙ୍କଡ଼ା ନେଇକି ଆସିଲି। ତ ଏବେ ସକାଳୁ ନା ମୋତେ ତାକୁ ଗରମ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାରଣ ମୁଁ ଆଗରୁ କ'ଣ କରୁଥିଲି, ଆଣିକି ଫ୍ରିଜ୍ ଭିତରେ ରଖିଦିଏ, ସେଇଟା ଫ୍ରିଜରରେ ରଖିଦିଏ, ତ ସେମାନେ ମରିଯାଆନ୍ତି ପୁରା ଥଣ୍ଡାରେ।
ଫ୍ରିଜରରେ।
ତାପରେ ମୁଁ ଆରାମସେ ଗରମ କରିଦେଉଥିଲି। ବଟ୍ ମୋତେ ଲାଗୁଛି କି ମାନେ ଟିକେ ଫ୍ରେଶ୍, ମୁଁ ଜାଣିକି କାଲି ଫ୍ରିଜରେ ରଖିଲିନି, କାରଣ ବହୁତ ଟାଇମ୍ ଫୁଟିବା ପାଇଁ ହିଁ ନା ବହୁତ ଟାଇମ୍ ଲାଗୁଥିଲା। ତ ସେଥିପାଇଁ ମୁଁ ଏଥରକ ଜାଣିକି ଫ୍ରିଜରେ ରଖିନି, ବାହାରେ ରଖିଥିଲି। ଆଉ ମରି ବି ନଥିଲେ ସେମାନେ। ତ ତାଙ୍କୁ ଗରମ ପାଣିରେ ପକେଇକି ଏବେ ଫୁଟେଇଲା ବେଳକୁ ଟିକେ ମୋତେ କଷ୍ଟ ତ ହେଲା, ବଟ୍ ଛାଡ଼ନ୍ତୁ। ତ ମୋତେ ଭାବିଲି କି ଆପଣମାନଙ୍କୁ ଦେଖେଇବି ଏଇ ରେସିପିଟା। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ଆମେ ତ ଦେଖିଲେ କଥା ହେବା। ତ ତା ପାଇଁ ଯାଉଛି ସବୁ ପିଆଜ, ରସୁଣ, ଆଳୁ ଟିକେ କାଟିକି ପକେଇବି। ତ ଏଗୁଡ଼ାକ ସବୁ ମସଲା ସବୁ ପ୍ରିପାରେସନ୍ କରିଦେଉଛି। ସେଇଟା ଫୁଟିଥିଲା ଭିତରେ, ସେଇଟା ଫୁଟିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି, ତାପରେ ତାକୁ କ୍ଲିନ୍ କରିବି। ତ ତା କ୍ଲିନ୍ ପ୍ରୋସେସଟା ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ୍ଲିନ୍ କରୁଛି। ତେବେ ଚାଲନ୍ତୁ, ଫାର୍ଷ୍ଟ ମୁଁ ମସଲା ପାଇଁ ପ୍ରିପାରେସନ୍ ସାରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଙ୍କଡ଼ାର ରେସିପି ପୁରା ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିନାହାନ୍ତି ଏଯାଏଁ, ମୋ ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ, ଆପଣମାନେ ମୋତେ ଫଲୋ କରିପାରିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବାର ଦେଖିକି ଆପଣମାନେ ବି ଘରେ ଟିକେ ଏମିତି ବନେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, କଙ୍କଡ଼ା ଏବେ ଦେଖନ୍ତୁ ଫୁଟିକି ମାନେ ପୁରା ଅଲମୋଷ୍ଟ ହେଇଗଲାଣି। 20 ମିନିଟ୍, 25 ମିନିଟ୍ ଖଣ୍ଡେ ମୁଁ ପୁରା ଫୁଟେଇଲି। ତ ଭଲସେ ପୁରା ଫୁଟିଗଲେ, ଫୁଟିବା ଅବସ୍ଥାରେ ହିଁ ଭଲସେ ସିଝି ଯାଇଥାଏ। ସେଥିପାଇଁ ଟିକେ 20-25 ମିନିଟ୍ ଆପଣ ଫୁଟେଇବେ। ଆଉ ଫୁଟେଇଲା ବେଳେ ନା ବହୁତ ଜୋରସେ ସ୍ମେଲ୍ ହୁଏ, ପୁରା ଘର ଗନ୍ଧିଯାଏ ବହୁତ ଜୋରସେ। ମୁଁ ନେକ୍ସଟ ଟାଇମ୍ରୁ ଯେବେ ବି କଙ୍କଡ଼ା କରିବି, ମୁଁ ଚେଷ୍ଟା କରିବି ବାହାରେ ହିଁ କରିବା ପାଇଁ, କାରଣ ଘର ଭିତରେ ଆଉ ରୋଷେଇ କେବେ କରିବିନି। ବହୁତ ସ୍ମେଲ୍ ରହୁଛି କଙ୍କଡ଼ାର। ତ ଏବେ ଦେଖନ୍ତୁ, କଙ୍କଡ଼ାର ନା ସବୁ ଗୋଡ଼ ଗୁଡ଼ାକ ମୁଁ ଭାଙ୍ଗି, ଏବେ ହାତରେ ହିଁ ଭାଙ୍ଗିଦେବେ। ଯେତେ ଆପଣ ଛୋଟ ଛୋଟ ପିସ୍ କରିକି ଆପଣ ତାକୁ କ୍ଲିନ୍ କରିବେ ନା, ସେତେ ସମସ୍ତଙ୍କ ପାଇଁ ଇଜି ହେବ ଖାଇବା ପାଇଁ। ତ ମୁଁ ତାକୁ ପୁରା ଯେଉଁ ଶିଉଳି ବି ଲାଗିଥାଏ ନା, ମୁଁ ଗୋଟେ ନୂଆ ବ୍ରସ୍ ରଖିଛି ଯେଉଁଥିରେ କି କେବଳ ମାନେ କଙ୍କଡ଼ା ଫଙ୍କଡ଼ା ଏଇଗୁଡ଼ାକ ନା କ୍ଲିନ୍ କରିବା ପାଇଁ। ତ ସେଇ ବ୍ରସ୍ରେ ଆପଣ ତାକୁ ଭଲସେ କ୍ଲିନ୍ କରିଦେବେ, କାରଣ ଶିଉଳି ଲାଗିଯାଇଥାଏ ସବୁଥିରେ। ତ ସେଥିପାଇଁ ତ କଙ୍କଡ଼ାରେ ଦେଖନ୍ତୁ, ଏଇ ମଝି ପୋର୍ସନଟାକୁ ତାକୁ କାଢ଼ିବି। ବହୁତ ଜଣ ନା ସେଇ ମାନେ ମୁଁ ଦେଖିଛି ଡାଇରେକ୍ଟ ପକେଇକି ମାନେ ରୋଷେଇ କରିଦିଅନ୍ତି, ବଟ୍ ମୋତେ ଲାଗେ କି କେମିତି ମାନେ ଏତେ ଶିଉଳି ଲାଗିଥାଏ, ଏତେ ଅପରିଷ୍କାର ହେଇଥାଏ, ଡାଇରେକ୍ଟ କେମିତି ମାନେ ରୋଷେଇ କରନ୍ତି ମୁଁ ଜାଣିପାରେନି। ବଟ୍ ମୁଁ ପୁରା ଭଲସେ ତାକୁ କ୍ଲିନ୍ କରୁଛି। ତା ଭିତର ପୋର୍ସନର ଯେଉଁ ଟିକେ ଆପଣଙ୍କର ଲୋମ ଲୋମିଆ ଜିନିଷ ଗୁଡ଼ାକ ଯାହା ବି ଥାଏ, ତାକୁ କାଢ଼ିଦେବେ। ଆଉ ଏଇ ଗୋଡ଼ ଗୁଡ଼ାକ ବି ତାକୁ ଭଲସେ ଟିକେ ଛେଚି ଛେଚି ଅଳ୍ପ ଅଳ୍ପ ତାର ଯେଉଁ ଉପର ପିସ୍ ଗୁଡ଼ାକ କାଢ଼ିଦେବେ, ତାକି ଟିକେ ଟିକେ ମାଂସ ଲାଗିଥିବ, ଯେତେବେଳେ ଖାଇବା ପାଇଁ ବି ଇଜି ହେବ। ତ ମୁଁ ଭଲସେ କ୍ଲିନ୍ କରିସାରେ। ଆପଣ ଦେଖନ୍ତୁ ମୁଁ କେମିତି କ୍ଲିନ୍ କରୁଛି, ଆପଣମାନେ ବି ସେମିତି ହିଁ କ୍ଲିନ୍ କରିବେ। ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ କ୍ଲିନ୍ କରିସାରେ।
Blippi Mika?
Yeah.
Okay. I'll give you Blippi Mika.
What is? What is?
Mama is cleaning crab.
Yeah.
ତ ଫ୍ରେଣ୍ଡସ୍, ମୁଁ ବହୁତ ଭଲସେ କ୍ଲିନ୍ କରିକି ରଖିଦେଇଛି, ଆପଣ ଦେଖିପାରୁଥିବେ। ବାକି ଯେଉଁଗୁଡ଼ାକ ପୁରା ମାନେ ପୁରା ଭଲସେ ଏଥିପାଇଁ କ୍ଲିନ୍ କଲି ନା, ଆପଣଙ୍କୁ ଖାଇଲା ବେଳେ ବହୁତ ସୁବିଧା ହେବ, ସେଇଥିପାଇଁ ମୁଁ ପୁରା ବହୁତ ଭଲସେ କ୍ଲିନ୍ କରିଦେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ୍ଲିନ୍ କରିଛି, ପରେ ପାଣି ପକେଇବି, ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ବହୁତ ଭଲସେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଲିନ୍ କରିଛି। କାରଣ ଆପଣ ଯଦି ଭଲସେ କ୍ଲିନ୍ କରିଦେଉଛନ୍ତି ନା, ଖାଇଲା ବେଳେ ଆପଣଙ୍କୁ ଇଜି ହେବ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ଭଲସେ କ୍ଲିନ୍ କରିଦେଲି। ତ ଚାଲନ୍ତୁ, ବହୁତ ଏମିତିରେ ଲେଟ୍ ହେଇଗଲାଣି। ଏତେ କ୍ଲିନ୍ କରିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଲା। ମୁଁ ଆଉ ବେଶୀ ନ ଗପିକି ରୋଷେଇ କରିଦିଏ, କାରଣ ଲଞ୍ଚ ଟାଇମ୍ ବି ହେଇଗଲାଣି।
କଙ୍କଡ଼ା ମସଲା ପାଇଁ ଏଠି ମୁଁ ନେଇଛି 1.5 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ, 1.5 ଟେବୁଲ୍ ସ୍ପୁନ୍ ଆମର ଜିରା। ତାପରେ ଏଇଠି ମୁଁ ପିଆଜ, ହାଫ୍ ପିଆଜକୁ କାଟିଛି, ମାନେ ଗ୍ରାଇଣ୍ଡ କରିବି। ବାକି ପିଆଜକୁ ତ ମୁଁ ତିନିଟା ଖଣ୍ଡେ ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ ସାଇଜ୍ର। ତ ଏଠି 1 ଇଞ୍ଚ ଅଦାକୁ କାଟିକି ରଖିଛି, ଗୋଟେ କୋଳା ରସୁଣ ଆଉ 2ଟା ଶୁଖିଲା ଲଙ୍କା। ତାକୁ ଫାର୍ଷ୍ଟ ବାଟିକି ତାର ମସଲା ପ୍ରିପାରେସନ୍ କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ପୁଣି। ମସଲା ବାଟିକି ରଖିଲା ଭିତରେ ଏଇଠି ମୁଁ ଦେଖନ୍ତୁ କଙ୍କଡ଼ାକୁ ମାରିନେଟ୍ କରି ରଖିଦେଇଥିଲି। ଟିକେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ମାରିନେଟ୍ କରିକି ଆମେ 5-10 ମିନିଟ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ ଆମେ ସୋରିଷ ତେଲରେ ଆଗ କଙ୍କଡ଼ାକୁ ଭଲସେ ଭାଜିଦେବା, କାରଣ ଭାଜିଲେ ନା ତାର ଯେଉଁ ଆଇଁସିନିଆ ସ୍ମେଲଟା ଯେତିକି ବି ଥାଏ ସେତିକି ଯାଏ। ତ ଆପଣ ନା ଗୋଟେ ଜିନିଷ କରିବେ, ମୁଁ ସାଇଡ଼୍ରେ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇନି। ମୁଁ ଗୋଟେ ପ୍ୟାନ୍ରେ ନା ଟିକେ ସେଥିରେ ପାଣି ନେଇକି, ଗୋଟେ କପ୍ ପାଣି ନେଇକି ସେଥିରେ ମୁଁ ଟିକେ ଲବଙ୍ଗ ଆଉ ଡାଲଚିନିକୁ ଫୁଟେଇକି କଣ୍ଟିନ୍ୟୁଅସଲି ଲୋ ସିମ୍ରେ କରିକି ରଖିଥିଲି, ତାକି ଯେଉଁ ସ୍ମେଲଟା ନା ପଳେଇବ ଆଉ ସେଇଟା ଘରେ ରହିବନି କହିକି। ଆଉ ସତରେ ବହୁତ କାମ ବି ଦେଇଥିଲା। ଯେଉଁ ଲାଷ୍ଟ ଟାଇମ୍ କରିଥିଲି ବହୁତ ସ୍ମେଲ୍ ଥିଲା, ସେମିତି ଏଇଥରକ ସ୍ମେଲ୍ ନଥିଲା। ଆଉ ଟିକେ ସାଇଡ଼୍ରେ ଗୋଟେ କ୍ୟାଣ୍ଡେଲ୍ ଜଳେଇଦେବେ, ତାକି ସେଇ କ୍ୟାଣ୍ଡେଲ୍ର ଇଏରେ ବି ସ୍ମେଲ୍ ଟିକେ ରହିବନି କଙ୍କଡ଼ା ବନେଇବାରେ। ତ ଏବେ ଦେଖନ୍ତୁ, ମୁଁ ସୋରିଷ ତେଲରେ ଆଳୁକୁ ଫାର୍ଷ୍ଟ ଭାଜି ନେଉଛି, ଯେହେତୁ ଆଳୁ ଟିକେ ନ ପଡ଼ିଲେ ଆମମାନଙ୍କର ହେବନି ରେ। ତ ଆଳୁକୁ ଭାଜିକି କାଢ଼ିଦେଲି। ତାପରେ ଏବେ ସେଇ ତେଲରେ ମୁଁ କଙ୍କଡ଼ାକୁ ବି ଭଲସେ ଭାଜିଦେବି। 4ରୁ 5 ମିନିଟ୍ ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି କଙ୍କଡ଼ା ବହୁତ ଭଲସେ ଭାଜି ହେଇଯାଇଛି। ତ ତାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ି ନେଉଛି ସବୁ। ଏବେ ମୁଁ ସେ ସେମ୍ କଡ଼ାଇରେ ଆଉଥରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କଲି। ସେଥିରେ ମୁଁ ଏବେ ଆଡ଼୍ କରୁଛି ତେଜପତ୍ର, ଲବଙ୍ଗ, ଡାଲଚିନି ଆଉ ଆମର ଷ୍ଟାର୍ ଆନିସ୍ ଆଉ ଜାବିତ୍ରୀ ସବୁ ଆଡ଼୍ କରିକି ତାକୁ ଟିକେ ଆମେ ଚଲେଇଦେବା। ଚଲେଇ ସାରିଲା ପରେ କାଟିକି ରଖିଥିଲି ଯେଉଁ ପିଆଜ ପକେଇକି ପିଆଜକୁ ଟିକେ ଭାଜିବା ଯେପର୍ଯ୍ୟନ୍ତ ତା କଲର୍ ଚେଞ୍ଜ ହେଇନି। 2-3 ମିନିଟ୍ ପିଆଜକୁ ଭଲସେ ଭାଜି ସାରିଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଛନ୍ତି ସେଇଟା ଆଡ଼୍ କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଠି ପିଆଜ ଭାଜିକି ଆମର କଲର୍ ଆସିଗଲାଣି। ତ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ଏବେ ସେଇଟାକୁ ପକେଇକି ଟିକେ ମିକ୍ସ କରିନେବା। ତାପରେ ମୁଁ କାଟିକି ରଖିଥିଲି ଟମାଟୋ। ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିବା। ମିକ୍ସ କଲାବେଳେ ମୁଁ ମାର୍କ କଲି ଟିକେ ତଳୁ ଲାଗିଯାଉଛି, ତ ସେଥିପାଇଁ ମୁଁ ଯେଉଁ ମସଲା ପାଣିଟା ଆମର ସେଇଟା ଟିକେ ଆଡ଼୍ କରିଦେଉଛି, ତାକି ତଳୁ ଆଉ ମସଲା ଲାଗିବନି। ତ ତାକୁ ଭଲସେ ମିକ୍ସ କରିସାରିଲା ପରେ 1-2 ମିନିଟ୍ ଏମିତି ମିକ୍ସ କରିବି। ତାପରେ ଏଇଠି ଏବେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଆମର ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଅଦା, ଆମର ଜିରା ଆଉ ଧନିଆ ପାଉଡ଼ର ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିନେବା। ତ ମୁଁ ତାକୁ ଭଲସେ ମିକ୍ସ କରିସାରିଲାଣି। ଏବେ ଲିଡ୍ କଭର୍ କରିକି ମସଲାଟାକୁ ଭଲସେ କଷିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବି ଲିଡ୍ କଭର୍ କରିକି। ଏବେ ଆପଣ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଆମର ମସଲା ବହୁତ ଭଲସେ ପୁରା ସଫ୍ଟ ହେଇଗଲାଣି, ଟମାଟୋ ମସଲା ଭଲସେ କଷି ହେଇଗଲାଣି। ସେଥିରେ ଆମେ ଏବେ କଙ୍କଡ଼ା ପକାଇକି ତାକୁ ବହୁତ ଭଲସେ କଷିବା। ଯେତେ ଅଧିକ କଷିବେ ଗ୍ରେଭିଟା ଆମର ସେତେ ଟେଷ୍ଟି ହେବ। କଙ୍କଡ଼ାର ମେନ୍ ଥାଏ କି କଙ୍କଡ଼ା ଝୋଳଟା, କାରଣ କଙ୍କଡ଼ା ତ ବହୁତ ମାନେ ସେମିତି ଯାହା ଆପଣ ଖାଇବେ, ବଟ୍ କଙ୍କଡ଼ା ଝୋଳଟା ଟେଷ୍ଟି ଟିକେ ଲାଗେ, ସେଥିରେ ହିଁ ଭାତ ଖାଇ ହେଇଯାଏ। ତ ସେଥିପାଇଁ ଟିକେ ମସଲାଟାକୁ ଟିକେ କଙ୍କଡ଼ାଟାକୁ ଅଧିକ ସମୟ ଯାଏଁ ଟିକେ କଷିବେ, ଠିକ୍ ଅଛି। ମୁଁ ଏବେ ଟିକେ କଷିବି, କଷିକି ଲିଡ୍ କଭର୍ କରିବି, ତାପରେ ପୁଣି ଛାଡ଼ିବି। ଏମିତି ମଝିରେ 3-4 ଥର ଆପଣ ଆସିକି ଚେକ୍ କରିବେ ମଝିରେ ମଝିରେ, ଯେମିତି ଟିକେ ତଳୁ ନ ଲାଗିଯାଉ। ଟିକେ ଲେଟ୍ କଲେ ତଳୁ ଲାଗିଯାଉଛି ସାଙ୍ଗେ ସାଙ୍ଗେ। ତ ଏବେ ଲିଡ୍ କଭର୍ କରି ଛାଡ଼ି ଦେଇଥିଲି। ତ ଏବେ ପୁଣି ଆଉଥରେ ଦେଖନ୍ତୁ ଚେକ୍ କଲି। ତା ଭିତରେ ମୁଁ ତିନିଥର ଖଣ୍ଡେ ଚେକ୍ କରିସାରିଥିଲି ମଝିରେ। ତ ଏଇଟା ମୁଁ ଲାଷ୍ଟ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଭଲସେ ପୁଣି କଷି ନେଉଛି। କଷି ସାରିଲା ପରେ ଆଉ ଟିକେ ଭାବୁଛି ଲିଡ୍ କଭର୍ କରିକି ପୁଣି ଛାଡ଼ିଦେବି ଆଳୁ ପକେଇକି।
ଆଳୁ ପକେଇକି, ଆଳୁଟା ସବୁବେଳେ ଲାଷ୍ଟରେ ମିକ୍ସ କରିବେ, କାରଣ ଏତେ ସମୟ କଷିଲା ଭିତରେ ଆଳୁ ନହେଲେ ପୁରା ତାର ପୁରା ଛେତ୍ରା ହେଇଯିବ। ତ ଏବେ ଟିକେ ଲିଡ୍ କଭର୍ କରି ଛାଡ଼ି ଦେଉଛି ତାକୁ। ଆପଣ ଦେଖିପାରୁଥିବେ, 2-3 ମିନିଟ୍ ପରେ ମୁଁ ଆସିକି ଏବେ ପୁଣି ଚେକ୍ କଲି, ଆମର କଙ୍କଡ଼ା ପୁରା ବହୁତ ଭଲସେ କଷି ହେଇଗଲାଣି। ତାପରେ ଗରମ ପାଣି କରିକି ରଖିଥିବେ, ଆମେ ଗରମ ପାଣି ଲାଷ୍ଟରେ ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ମୁଁ ଏଇଠି ଲାଷ୍ଟରେ ଟିକେ ମିଟ୍ ମସଲା ପକାଇବି। ମଟନ୍ ମସଲା ହେଉ କି ଚିକେନ୍ ପାଉଡ଼ର, ଯାହା ବି ଆପଣଙ୍କର ମିଟ୍ ମସଲା ଅଛି। ତ ମିଟ୍ ମସଲା ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଏବେ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିବି। ଆଉ ଟିକେ ମୁଁ ଏଇଠି ପରେ ପାଣି ଆଡ଼୍ କରିବି, କାରଣ ଏତିକି ଏଇଟା ଜଷ୍ଟ ନର୍ମାଲ୍ କଷିବା ପାଇଁ ଟିକେ ପାଣି ଆଡ଼୍ କରିଥିଲି। ପୁଣି ପାଣି ଟିକେ ଭଲସେ ଆଡ଼୍ କଲା ପରେ ଆମେ ପୁଣି ଲିଡ୍ କଭର୍ କରିକି ଛାଡ଼ିଦେବା। ଲାଷ୍ଟରେ ଆମେ ଏଥିରେ ଧନିଆ ଟିକେ ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା, ଟିକେ ଗରମ ମସଲା ପାଉଡ଼ର ଲାଷ୍ଟରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଫାଇନାଲି ଆମର ତରକାରୀ ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଲାଷ୍ଟରେ ମୁଁ ଏଇଠି ଟିକେ ଗରମ ମସଲା ଆଡ଼୍ କଲି, ହାଫ୍ ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍। ଆଉ ତାପରେ ମୁଁ ଏଇଠି କଞ୍ଚା ଲଙ୍କା 3ଟା ଖଣ୍ଡେ ଆଡ଼୍ କଲି। ତାପରେ ଧନିଆ ପତ୍ରକୁ କାଟିକି ରଖିଲି, ତାକୁ ଆଡ଼୍ କରିକି ଭଲସେ ମିକ୍ସ କରିକି ଆଉ ଗୋଟେ 2 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍କୁ ଅଫ୍ କରିକି ଆପଣ ରଖିଦେବେ। ଯେତେବେଳେ ଖାଇବା କଥା ସେଥିରେ ଆଣିଲେ ଆପଣ ସର୍ଭ କରିବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର କଙ୍କଡା ଝୋଳ ବନିକି ରେଡ଼ି ହେଇଯାଇଛି। ତରକାରୀର ଝୋଳଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ହେଇଥିଲା। ମୁଁ ଭିଡ଼ିଓଟି ଏମିତି ବହୁତ ବଡ଼ ହେଇଗଲା କହିକି ମୁଁ ଆଉ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲିନି, ବସ୍ ମୁଁ ସର୍ଭ କରିଦେଉଛି। ଆପଣମାନେ ଗରମ ଗରମ ଭାତ ସହିତ ଏମିତି କଙ୍କଡା ଝୋଳ ଆଜି ରବିବାରଟା ଆପଣ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଏଇ ରେସିପି ଫଲୋ କରିକି ଯଦି ଆପଣ ବନଉଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ଆଉଟକମ୍ଟା କେମିତି ଆସିଲା। ଠିକ୍ ଅଛି, ଚାଲନ୍ତୁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।